ପିଲାମାନେ, ଏଇ ଚିତ୍ରକୁ ଦେଖ, କେମିତି ହାତୀ ପିଠିରେ ଛେଳିଟିଏ ବସିଛି। ହାତୀ ଛେଳିକୁ ତା ପିଠିରେ ବସେଇଛି। ତାହେଲେ ଆଜି ଆମେ ଗୋଟିଏ ଗଳ୍ପ ପଢ଼ିବା। ପିଲାମାନେ, ଆଜି ଆମେ ଚିତ୍ରରୁ ଗଳ୍ପ ଶିଖିବା, ଚିତ୍ର ଦେଖିବା, ଗଳ୍ପ କହିବା। ଗଳ୍ପଟିର ନାଁ ହେଲା ହାତୀ ପିଠିରେ ଛେଳି। ଆଗରୁ ଯେମିତି ଦେଖିଲ, ହାତୀର ପିଠିରେ ଛେଳି ବସିଛି। କେମିତି ବସିଲା ପିଲାଏ, ଆମେ ଚିତ୍ର ଦେଖି ଜାଣିବା। ଠିକ ଅଛି ପିଲାଏ, ତାହେଲେ ଦେଖ, ବଣରେ ହାତୀଟିଏ ଶୋଇଥିଲା। କେମିତି ବଣରେ ହାତୀଟିଏ ଶୋଇଛି ଦେଖ। ବଣରେ ହାତୀଟିଏ ଶୋଇଥିଲା। ତାପରେ କ'ଣ ହେଲା ପିଲାଏ, ଆମେ ଦେଖିବା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଦେଖିଲା ପିଲାଏ, ତାପରେ କ'ଣ ହେଲା ପିଲାଏ? ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଦେଖିଲା ପିଲାଏ, ଖେଳୁ ଖେଳୁ ଗୁଣ୍ଡୁଚି ମୂଷା ଓ ଠେକୁଆ ହାତୀ ପିଠିରେ ଚଢ଼ିଗଲେ। ତାପରେ କ'ଣ ହେଲା ପିଲାଏ? ଏତିକି ବେଳେ ସେଠାକୁ ଛେଳିଟିଏ ଆସିଲା। ଏତିକି ବେଳେ ସେଠାକୁ ଛେଳିଟିଏ ଆସିଲା। ତାପରେ କ'ଣ ହେଲା? ଛେଳି ବି ହାତୀ ପିଠିରେ ଚଢ଼ିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା। ଦେଖ, ଛେଳି ମଧ୍ୟ ହାତୀ ପିଠିରେ ଚଢ଼ୁଛି। ତାପରେ କ'ଣ ହେଲା ପିଲାଏ? ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ। କିଏ କିଏ ପିଲାଏ ଖସି ପଡ଼ିଲେ? ଠେକୁଆ, ଗୁଣ୍ଡୁଚି ମୂଷା ଆଉ ଛେଳି। ତାପରେ ଦେଖ, ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳେଇଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ଛେଳିଟି ଠିଆ ହୋଇ ରହିଲା। ତାପରେ ବେଳାଏ ଶେଷରେ ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ଠିକ ଅଛି ପିଲାଏ, ତାହେଲେ ତୁମେମାନେ ଦେଖିଲ, କେତେ ଗୁଡ଼ିଏ ଶବ୍ଦ ଶିଖିଲ। ହାତୀ, ଛେଳି, ଠେକୁଆ, ବଣ, ଗୁଣ୍ଡୁଚି ମୂଷା, ପଳାଇଗଲା, ପିଠି, ନିଦ, ବୁଲାଇଲା। ଦେଖିଲ ପିଲାଏ, କେତେ ଗୁଡ଼ିଏ ଶବ୍ଦ ତୁମେ ଶିଖିଲ। ତାପରେ ଆମେ ଗଳ୍ପଟିକୁ ପଢ଼ିବା। ଗଳ୍ପଟି ହେଲା ହାତୀ ପିଠିରେ ଛେଳି। ବଣରେ ହାତୀଟିଏ ଶୋଇଥିଲା। ଗୁଣ୍ଡୁଚି ମୂଷା ଓ ଠେକୁଆ ସେଠାରେ ଖେଳୁଥିଲେ। ଖେଳୁ ଖେଳୁ ଦୁହେଁ ହାତୀ ପିଠିରେ ଚଢ଼ିଗଲେ। ଏତିକି ବେଳେ ସେଠାକୁ ଛେଳିଟିଏ ଆସିଲା। ଛେଳି ବି ହାତୀ ପିଠିରେ ଚଢ଼ିଲା। ହଠାତ୍ ହାତୀ ନିଦରୁ ଉଠି ଠିଆ ହେଲା। ତିନି ଜଣ ଯାକ ହାତୀ ପିଠିରୁ ଖସି ପଡ଼ିଲେ। ଗୁଣ୍ଡୁଚି ମୂଷା ଓ ଠେକୁଆ ଦୌଡ଼ି ପଳାଇଲେ। ଛେଳିଟି ସେଠାରେ ଠିଆ ହୋଇ ରହିଲା। ହାତୀ ଛେଳିକୁ ନିଜ ପିଠିରେ ବସାଇ ବୁଲାଇଲା। ଠିକ ଅଛି ପିଲାଏ, ତାହେଲେ ଆଜି ଆମେ ପଢ଼ିଲେ ହାତୀ ପିଠିରେ ଛେଳି। ଧନ୍ୟବାଦ।